ତାହେଲେ ସିଏ ହେଉଛନ୍ତି ଦଣ୍ଡ ପାଟବେତ। କାହିଁକିନା ଦଣ୍ଡ ପାଟବେତକୁ ଛାଡ଼ିଦେଲେ ଆମେ ବୋଧେ କଳିଯୁଗରେ ଆଉ କାହାକୁ ବିଶ୍ୱାସ କରୁନେ, କାହିଁକିନା ସବୁ ଦିଗକୁ ଆମେ ଅବିଶ୍ୱାସ କରିପାରିବା, କିନ୍ତୁ ଦଣ୍ଡ ପାଟବେତକୁ ଅବିଶ୍ୱାସ କରିପାରିବାନି। ଯିଏ ହେଉଛନ୍ତି ଆମ ପାଇଁ ଜିଅନ୍ତା ଠାକୁର। ଯିଏ ଯେତେବେଳେ ଆପଣଙ୍କର ଦଣ୍ଡ ଥିବେ, ଯେତେବେଳେ ନିଜେ ପାଟବେତ ଥିବେ, ସେତେବେଳେ ମା ରୁଦ୍ରକାଳୀ ସେ କଣ କରେ ନା ମଝିରେ ମଝିରେ ପଳେଇ ଆସିବ, ମୋ ପ୍ରଭୁ କେମିତି ଅଛନ୍ତି, ଠିକ ସେବା ପାଉଛନ୍ତି କି ନାହିଁ। ଯଦି ଦେଖିବେ, ଯେତେବେଳେ ଠାକୁରଙ୍କ ଦେହରେ ଯେତେବେଳେ ବେତ ଯେତେବେଳେ ହଲନ୍ତି, ବେତ ଯେତେବେଳେ ଉଭା ହୁଅନ୍ତି, ଆପଣ ଜାଣିବା ଦରକାର ସେଠି କିଏ ଆସି ଯାଇଛନ୍ତି ନା ମା ନିଜେ ଭଦ୍ରକାଳୀ ଆସିଛନ୍ତି, ଜଗିବାକୁ ଆସିଛନ୍ତି, ମୋ ପ୍ରଭୁ ଠିକ ଅଛନ୍ତି ତ।
ବାଲୁକେଶ୍ୱର କୁହନ୍ତୁ, ଆଜି ଯେତେ ଯିଏ ଅଛନ୍ତି ସୁନ୍ଦର ଭାବରେ ଆଜି ଭକ୍ତ, ଆରେ ଯିଏ ସାରା ସଂସାରକୁ ନଚେଇବା ଲୋକ, ଆମେ ସମସ୍ତେ ନଚା, ଆମକୁ ନଚଉଛି ଜଣେ, କିନ୍ତୁ ଆଜି ଦେଖ ଇଏ ଭକ୍ତ ଆଜି ତାକୁ ନଚଉଛି, କିଏ ଟୋକିକି ନେଇଯାଉଛି, କିଏ ହଲେଇକି ନେଇଯାଉଛି, କିଏ ଚଲେଇକି ନେଇଯାଉଛି। ଆଜି ଭଗବାନ କହୁଛନ୍ତି, ମୁଁ ଇଚ୍ଛା କାମିକେ ଧରି ରଖିବାକୁ ସମସ୍ତଙ୍କ ଭାଗ୍ୟ କରି, ନିଜ ଭାଗ୍ୟ କରି କାଳ ହସ୍ତେ ପକାନ୍ତି ହେଲେ ପାଶୋରି। ଆଜି ଯୋଉ ପ୍ରଭୁ ସମସ୍ତଙ୍କ ଭାଗ୍ୟ ଦିଅନ୍ତୁ, କାଳ
ବର୍ତ୍ତମାନ ପର୍ଯ୍ୟାୟ ଶେଷ।